ଭଦ୍ରକ ଜିଲା ବନ୍ତ ବ୍ଲକ ଟିଲୋସ୍ଥିତ ହନୁମାନଜୀଉ ମିନି ଷ୍ଟାଡିୟମଠାରେ ଆସନ୍ତା 22 ତାରିଖଠାରୁ 28ତମ ଆନ୍ତର୍ଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟିଲୋ କପ୍ ଆରମ୍ଭ ହେବ। ଏନେଇ ଟିଲୋ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ମିନି ଷ୍ଟାଡିୟମଠାରେ ଆସୋସିଏସନର ସଭାପତି ଇଞ୍ଜିନିୟର ଲଳିମାଷ୍ଟର ସ୍ୱାଇଁଙ୍କ ଆବାହକତ୍ୱରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସେଣ୍ଟ୍ରାଲ ଏଜି ଜିଲ୍ଲା, ୟୁନିୟନ ସ୍ପୋର୍ଟିଂ କଟକ, ଡିୱାଇ ପାଟିଲ ମୁମ୍ବାଇ, ରାଜଶାହୀ ବାଂଲାଦେଶ, ଭିଟିସିଏ ନାଗପୁର, ମାନିଗ୍ରେଲ ରାୟପୁର ଆଦି ଛଅଟି ଦଳ ଭାଗ ନେବେ। ଏହି ଛଅଟି ଦଳ ଦୁଇଟି ପୁଲରେ ମ୍ୟାଚ୍ ଖେଳିବେ। 22ରେ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ 5ରୁ 6 କଲଚରାଲ ଟ୍ରୁପଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମ୍ୟାଚ୍ ଭିଟିସିଏ ନାଗପୁର ସହିତ ମାନେଗ୍ରୋଭ ରାୟପୁର ମଧ୍ୟରେ ଅନୁଷ୍ଠିତ ହେବ। 22 ଓ 23ରେ ଗୋଟିଏ କରି ଏବଂ 24 ଓ 25ରେ ଦୁଇଟି କରି ମ୍ୟାଚ୍ ଅନୁଷ୍ଠିତ ହେବ। ପୁଲ୍ ମ୍ୟାଚ୍ ସରିବା ପରେ ପ୍ରତ୍ୟେକ ପୁଲ୍ରୁ ଟପ୍ ଦୁଇଟି ଟିମ୍ ସେମିଫାଇନାଲକୁ ଯିବେ। 26 ଓ 27ରେ ଦୁଇଟି ସେମିଫାଇନାଲ ଓ 29ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିସହିତ ଫାଇନାଲ ମ୍ୟାଚ୍ ଦିନ ଟି20 ମହିଳା କ୍ରିକେଟ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଦୁଇଟି ପ୍ରତିଷ୍ଠିତ ମହିଳା କ୍ରିକେଟ ଟିମ୍ ଭାଗ ନେବେ। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ଗୁଡ଼ିକ ଚାରୋଟି ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱରେ ଲାଇଭ୍ ଟେଲିକାଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଆସୋସିଏସନ ସଭାପତି ଇଞ୍ଜିନିୟର ଲଳିମାଷ୍ଟର ସ୍ୱାଇଁ ସୂଚନା ଦେଇଛନ୍ତି।
ଟିଲୋ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ 28ତମ ଇଣ୍ଟରନ୍ୟାସନାଲ୍ ପ୍ରଦୀପ ମେମୋରିଆଲ କ୍ରିକେଟ ଫେଷ୍ଟିଭାଲ 2023, ଯାହାକି ଇଣ୍ଟରନ୍ୟାସନାଲ୍ ଟିଲୋ କପ୍ ନାମରେ ପରିଚିତ, ଜାନୁଆରୀ 22ରୁ ଆରମ୍ଭ ହୋଇ ଜାନୁଆରୀ 29ରେ ଶେଷ ହେବ। ଏଇ ଯେଉଁ ଗୋଟେ ସପ୍ତାହ ଧରି ଯେଉଁ ଚାଲିବ କ୍ରିକେଟର ମହାପର୍ବ ଟିଲୋ ହନୁମାନ ଯେଉଁ ମିନି ଷ୍ଟାଡ଼ିୟମଠାରେ, ଏଠିରେ ଭାରତର ପାଞ୍ଚ ଗୋଟି ଦଳ, ପଡ଼ୋଶୀ ବାଂଲାଦେଶର ଗୋଟିଏ ଦଳ, ଟୋଟାଲ୍ ଛଅଟି ଦଳ ଅଂଶଗ୍ରହଣ କରିବେ। ଛଅଟି ଦଳ ମଧ୍ୟରେ ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲର ଯେଉଁ ଟି20 ଧାରାରେ ଟୁର୍ଣ୍ଣାମେଣ୍ଟ ହେବ। ଛଅଟି ଦଳ ଦୁଇ ଗୋଟି ପୁଲ୍ରେ ଭାଗ ହୋଇଛନ୍ତି। ପ୍ରତ୍ୟେକ ପୁଲ୍ରେ ତିନୋଟି ଲେଖାଏଁ ଟିମ୍ ରହିବେ। ପ୍ରଥମ ପୁଲ୍ରେ ରହୁଛନ୍ତି ରାଜଶାହୀ ବାଂଲାଦେଶ, ଯିଏକି 2016ରେ ଚମ୍ପିୟନ୍ ହୋଇଥିଲା ଏଇ ଟୁର୍ଣ୍ଣାମେଣ୍ଟ ଏଇ ପଡ଼ିଆରେ। ତା ସହିତ ବିଦର୍ଭା କ୍ରିକେଟ ଆସୋସିଏସନ୍ ନାଗପୁର, ତା ସହିତ ମାନଗ୍ରିଭ ରାୟପୁର ଛତିଶଗଡ଼ର ଦଳ। ଏମାନେ ରହୁଛନ୍ତି ପୁଲ୍ ଏରେ। ପୁଲ୍ ବିରେ ରହୁଛନ୍ତି CAG Delhi, union sporting Cuttack, DY Patil Mumbai. Total ଛଅ ଗୋଟି ଦଳ ରହିବେ। ପ୍ରତ୍ୟେକ ପୁଲ୍ର ଥିବା ଦଳମାନେ ପ୍ରତ୍ୟେକ ଦଳ ଅନ୍ୟ ଦଳକୁ ଥରେ ଥରେ ସେମାନେ ଲିଗ୍ ପର୍ଯ୍ୟାୟରେ ଭେଟ କରିବେ। ଛଅ ଗୋଟି ଦଳ ମଧ୍ୟରୁ ଟପ୍ ଫୋର୍ ଦଳ, ଯେଉଁଟାକି ଶ୍ରେଷ୍ଠ ଚାରୋଟି ଦଳ, ସେମାନେ ସେମିଫାଇନାଲକୁ ଯିବେ। ଜାନୁଆରୀ 26, ଜାନୁଆରୀ 27 2 ଦିନ ସେମିଫାଇନାଲ ମ୍ୟାଚ୍ ହେବ। ଜାନୁଆରୀ 28 ତାରିଖ ରେଷ୍ଟ ଡେ ଅଛି ଟୁର୍ଣ୍ଣାମେଣ୍ଟରେ। ଜାନୁଆରୀ 29ରେ ଫାଇନାଲ ମ୍ୟାଚ୍। ଆଉ ସେ ଜାନୁଆରୀ 29ର ଫାଇନାଲ ମ୍ୟାଚ୍ ପୂର୍ବରୁ ସେଇଦିନ ସକାଳେ ଗୋଟେ ମହିଳା କ୍ରିକେଟର ତାଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶାର ଗୋଟେ ମହିଳା ଦଳ, ପଶ୍ଚିମବଙ୍ଗର ଗୋଟେ ମହିଳା ଦଳ, ଦୁଇ ମହିଳା ଦଳ ମଧ୍ୟରେ ଗୋଟେ ପ୍ରଦର୍ଶନୀ ମ୍ୟାଚ୍ ବି ଅନୁଷ୍ଠିତ ହେବ। ତାପରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାରୋଟି ଚ୍ୟାନେଲରେ, ଯେଉଁ Crick Heroes, Sports View, Crick Club, Crick Archive, ଚାରୋଟି ଚ୍ୟାନେଲରେ ସମ୍ପୂର୍ଣ୍ଣ ରୂପେ ପଡ଼ିଆରେ 16 ଗୋଟି କ୍ୟାମେରା ଲାଗି ତାକୁ ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ଯେଉଁଠି ବି ଯିଏ ଚାହିଁଲେ ସାରା ବିଶ୍ୱରେ ସେଇ ଆପ୍ରେ ସେଇ ଟୁର୍ଣ୍ଣାମେଣ୍ଟକୁ ସେମାନେ ଦେଖିପାରିବେ। ତେଣୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଛଅ ଗୋଟି ଦଳ ଯେଉଁ ଅଂଶଗ୍ରହଣ କରୁଛନ୍ତି, ଟର୍ଫ ୱିକେଟ୍ରେ ମ୍ୟାଚ୍ ଖେଳିବେ, ରଙ୍ଗୀନ ଡ୍ରେସ୍ରେ ମ୍ୟାଚ୍ ଖେଳିବେ, ଧଳା ବଲ୍ରେ ମ୍ୟାଚ୍ ଖେଳିବେ। ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବେ ଓଡ଼ିଶା କ୍ରିକେଟ ଆସୋସିଏସନର ମାନ୍ୟତାପ୍ରାପ୍ତ ଆଠ ଜଣ ଅମ୍ପାୟାର। ସେମାନେ ଟୁର୍ଣ୍ଣାମେଣ୍ଟର ସମସ୍ତ ନଅ ଗୋଟି ମ୍ୟାଚ୍, ପ୍ରଦର୍ଶନୀ ମ୍ୟାଚ୍ 10ଟି ମ୍ୟାଚ୍କୁ ସେମାନେ ପରିଚାଳନା କରିବେ। ଟୁର୍ଣ୍ଣାମେଣ୍ଟର ଲାଇଭ୍ ଟେଲିକାଷ୍ଟ ସହିତ ଲାଇଭ୍ ସ୍କୋରିଂ, ଯେଉଁଟା କହୁଛନ୍ତି ଅନଲାଇନ୍ ସ୍କୋରିଂ, ତାର ଲାଇଭ୍ ଟେଲିକାଷ୍ଟ ତଳେ ତଳେ ବେଶୀ ଆସିବ। ତେଣୁ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କ୍ରିକେଟର ଯେଉଁଭଳି ଢଙ୍ଗରେ ଆପଣ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରତ୍ୟେକ ରାଜ୍ୟରେ ହେଉ କି ଦେଶ ବାହାରେ ହେଉ, ସେଇ ଢଙ୍ଗରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଆଉ ଏ ଟୁର୍ଣ୍ଣାମେଣ୍ଟରେ ଆରମ୍ଭ ଦିନ, ଉଦ୍ଘାଟନୀ ଉତ୍ସବ ଦିନ ଯେତେବେଳେ 12:30 ବେଳେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ 3ରୁ 3.5 ଘଣ୍ଟା ଟ୍ରୁପ୍, କଲଚରାଲ୍ ଟ୍ରୁପ୍ ସେମାନେ ତାଙ୍କର ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ଆତସବାଜି ମାଧ୍ୟମରେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରାଯିବ। ଆଉ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ, ବନ୍ତ ବ୍ଲକ ପ୍ରଶାସନ, ଏମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗର ହାତ ବଢ଼ାଇଛନ୍ତି, ସହଯୋଗ କରୁଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ କମ୍ପ୍ଲିଟଲି ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ବି ଉପସ୍ଥିତ ରହିବେ।
ଏଇ ଟୁର୍ଣ୍ଣାମେଣ୍ଟ ଆଜ୍ଞା 1990 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ଏଇ ଟିଲୋ ଆଥଲେଟିକ୍ ଆସୋସିଏସନର ତତ୍କାଳୀନ ସମସ୍ତ ଉଦ୍ୟୋକ୍ତା, ଯେଉଁମାନେ କହୁଛନ୍ତି ଆମେ ଫାଉଣ୍ଡର ମେମ୍ବର, ସେମାନଙ୍କ ଉତ୍ସାହରେ ସହଯୋଗରେ ଟୁର୍ଣ୍ଣାମେଣ୍ଟ 1990 ମସିହାରୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ବ୍ଲକ ସ୍ତରରୁ ଟୁର୍ଣ୍ଣାମେଣ୍ଟ ଯାଇକି ଆଜି ଦେଶ ବାହାରେ ଟୁର୍ଣ୍ଣାମେଣ୍ଟ ନାଁ ନେଇଛି। 2016ରେ ପ୍ରଥମ ଥର ପାଇଁ ଏଇ ଟୁର୍ଣ୍ଣାମେଣ୍ଟକୁ ଦେଶ ବାହାରୁ ଦଳ ଆସିଥିଲେ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ 2002, 2003ରେ MS Dhoni ବି ଏ ଟୁର୍ଣ୍ଣାମେଣ୍ଟରେ ଖେଳିଛନ୍ତି। ତେଣୁ ସମସ୍ତ ଦଳର ଯେଉଁ ତାରକା ଖେଳାଳିମାନେ ରହୁଛନ୍ତି, ତେଣୁ ସମସ୍ତ ମ୍ୟାଚ୍ ଗୁଡ଼ିକ ବହୁତ କମ୍ପିଟେଟିଭ୍ ମ୍ୟାଚ୍ ହେବ ଆଉ ସମ୍ପୂର୍ଣ୍ଣ ରୂପେ ଲୋକମାନେ ଖୋଲା ମଇଦାନରେ ବସିକି ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଦେଖିବାର ସୁଯୋଗ ନେଇପାରିବେ ଏ ଅଞ୍ଚଳବାସୀମାନେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.